ଶ୍ରୀମନ୍ଦିରରେ ଧୁମଧାମରେ ପାଳିତ ହେଉଛି ନନ୍ଦୋତ୍ସବ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଧରାବତରଣ କରିଥିଲେ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମସ୍ତ ମଠ ମନ୍ଦିର। ଜଗତର ଶ୍ରେଷ୍ଠ କୂଟନୀତିଜ୍ଞଙ୍କ ପବିତ୍ର ଜନ୍ମ ଦିବସକୁ ସବୁ ସ୍ଥାନରେ ଧୁମଧାମରେ ପାଳିତ ହୋଇଥିବା ବେଳେ ଆଜି ଶ୍ରୀମନ୍ଦିରଠାରୁ ଆରମ୍ଭ କରି ସବୁଠି ପାଳିତ ହେଉଛି ନନ୍ଦୋତ୍ସବ ନୀତି। ସେହି ଆଧାରରେ ଖୋର୍ଦ୍ଧା ଜିଲ୍ଲାର ନୈରୀ ଗ୍ରାମର ଚିଲିକା ମଧ୍ୟରେ ରହିଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଏହି ପର୍ବ ଯଥା ଶ୍ରୀକୃଷ୍ଣ ଜନ୍ମ ଓ ନନ୍ଦୋତ୍ସବକୁ ଜୀବନ୍ତ କରିବା ପାଇଁ ଭିନ୍ନ ପ୍ରକାରର ପାଳନ କରାଯାଉଛି, ଯାହାକି ସାରା ବିଶ୍ୱରେ ବିରଳ ଦୃଶ୍ୟ। ଜଗତର ଶ୍ରେଷ୍ଠ କୂଟନୀତିଜ୍ଞଙ୍କ ପବିତ୍ର ଜନ୍ମ ପରେ ସେ ଗୋପପୁରକୁ ଯମୁନା ନଦୀରେ ଯାଉଛନ୍ତି, ଆଉ ବସୁଦେବ ତାଙ୍କୁ ଯମୁନା ନଦୀରେ ଗୋପପୁରକୁ ନେଉଛନ୍ତି। ଏଠି ଏହି ଯମୁନା ନଦୀ ହୋଇଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆଉ ଜଣେ ବ୍ୟକ୍ତି ଚିଲିକାର ନୀଳ ଜଳରାଶିରେ ଜଗତର ନାଥ ଜଗନ୍ନାଥଙ୍କୁ ଗୋପପୁର ନେଉଛନ୍ତି। ଏହା ନିଶ୍ଚିତ ବିରଳ ଘଟଣା।
ଜୟ ଜଗନ୍ନାଥ। ଯମୁନା ଘାଟରୁ କଂସ ମହାରାଜ ଆକ୍ରମଣ କରିଥିଲା ଭଗବାନ କୃଷ୍ଣଙ୍କୁ। ଯମୁନା ଘାଟରୁ ଚିଲିକା ହୃଦୟରେ ପଶି ପଶିକି ଆସିକି କାଙ୍କଡ଼ ଶିଖରରେ ବାହାରିଲେ।
ଯେତେବେଳେ କଂସ ଯୋଜନା କରିଥିଲା ଭଗବାନ କୃଷ୍ଣଙ୍କୁ ମାରିଦେବ ବୋଲି, କିନ୍ତୁ ଆପଣ
ଯୋଜନା କରିଥିଲା ଭଗବାନ କୃଷ୍ଣଙ୍କୁ ମାରିଦେବ ବୋଲି, ଗୋପନ ଥିଲେ ଜଗନ୍ନାଥ କାଙ୍କଡ଼ ଶିଖରରେ, ସେଠି ପଶିକି ଆସିକି ରଥରେ ବାହାରିଲେ।
କେମିତି କ'ଣ ଉଦ୍ଧାର କଲେ ଭଗବାନ କୃଷ୍ଣଙ୍କୁ, କେମିତି ଆଣିଲେ?
ପ୍ରଭୁକୁ ଯେଉଁ ଭଳିଆ କଷ୍ଟରେ ଆଣିଛି ସେ ପ୍ରଭୁ ଜାଣିଥିବେ, ଯେଉଁଭଳିଆ କଷ୍ଟ ହେଇଛି ଚିଲିକା ହ୍ରଦରେ ପଶିକି ଆସିକି ଅଗାଧ ଅଗାଧ ପାଣିରେ ପ୍ରଭୁଙ୍କ ଡୋରି ଥିଲା, ଆମେ ଧରିକି ଆସିଲୁ। ଆଉ ପ୍ରଭୁଙ୍କ ଜୟ ଜଗନ୍ନାଥ।
ଚିଲିକା ନଦୀର ନୀଳ ଜଳରାଶିରେ ଘୋଷଯାତ୍ରା ପରି ନନ୍ଦ ଉତ୍ସବ ମଧ୍ୟ ବେଶ୍ ଲୋକପ୍ରିୟ। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗଦେଇ ପ୍ରଭୁ ଲୀଳାମୟଙ୍କ ଲୀଳାକୁ ସ୍ୱଚକ୍ଷୁରେ ଦର୍ଶନ କରନ୍ତି।
ମୋର ଯଶୋଦା ଭୂମିକା ଥିଲା। ମୁଁ ଲାଳନ ପାଳନ କଲି, ତାପରେ ଦେବକୀ ଖାଲି ଜନ୍ମ ଦେଇଥିଲେ, ମୁଁ କିନ୍ତୁ ଲାଳନ ପାଳନ କରିକି ତାକୁ ବଡ଼ କରିଥିଲି।
ଯେତେବେଳେ ଗୋଟିଏ ମା ଜନ୍ମ ଦିଏ ଆଉ ଗୋଟିଏ ମା ପାଳନ କରେ, ସେଥିରେ କେମିତି ଅନୁଭୂତି ରୁହେ?
ବହୁତ ଭଲ, ମାନେ ପୁରା ଆନନ୍ଦ। ସେ ଆନନ୍ଦର ମାନେ କିଛି କହିବା ପାଇଁ ବି ମୋ ଭାଷା, ମାନେ ଭାଷା ନାହିଁ।
ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।